ଶ୍ରାବଣ ମାସର ପ୍ରଥମ ସୋମବାରରେ ଚନ୍ଦ୍ରାୟନ 2, ଦ୍ୱିତୀୟ ସୋମବାରରେ 3 ତଲାକ ଆଉ ତୃତୀୟ ସୋମବାରରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ। ମହାଦେବ ଶିବ ପୁରା ତାଣ୍ଡବ ମୁଦ୍ରାରେ ଅଛନ୍ତି। ଯାହା ହେଇଛି ଭଲ ହେଇଛି। ଜୟ ହିନ୍ଦ, ଏକ ଭାରତ ଅଖଣ୍ଡ ଭାରତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସେଭେନର ୟୁନିକ୍ ପଲିଟିକାଲ ସାଟାୟାର ଶୋ ପୋଲ୍ ବୋଲକୁ ଆପଣମାନଙ୍କୁ ସ୍ୱାଗତ। 100 ଘୋଡ଼ାକୁ 100 ହାତୀ, ଲୋଡ଼ା ମହାରଥୀଙ୍କ ଭଳି ଜୀବନସାଥୀ। ଚାଷ ଉପରେ ସଭା ହେଲେ ବିଧାୟକ ନର୍ତ୍ତକୀଙ୍କୁ ଧରିକି ହେଲେ ଉଭା। ରାନୀ ପଣ୍ଡା ବାହା ହେବେ। ହଁ ରେ ଦଣ୍ଡା, ଆଇଟମ୍ ଗର୍ଲ ରାନୀ ପଣ୍ଡା ବାହା ହେବେ। ତୁ ଜାଣିଛୁ ଟି ମ୍ୟାଡ଼ାମ୍ କାହାକୁ ବାହା ହେବା କଥା କହିଛନ୍ତି? ତା ପୂର୍ବରୁ ରାନୀ ମ୍ୟାଡ଼ାମଙ୍କ ବିଷୟରେ ଟିକେ ଜାଣେ। ଖୋଲାମେଲା ନାଚ ପାଇଁକି ମ୍ୟାଡ଼ାମ୍ ଭାରି ଫେମସ୍। ଏମିତି ହଟ୍ ଆଣ୍ଡ ହିଟ୍ ନାଚ ଯେ କେବଳ ତାଙ୍କ ନାଚ ଦେଖିବାକୁ ଦର୍ଶକ ଯାଆନ୍ତି ବା। ଗଲା ସିଜନ ତାଙ୍କ ପାଇଁକି ବହି ପୁରା ଜଳିଥିଲା ଆଉ ଶହେ ଶହେରେ ଖେଳ କରିଥିଲା। ଜଣେ ଦର୍ଶକ କମେଣ୍ଟ କରିବାରୁ ତାଙ୍କ କାନକୁ କାମୁଡ଼ି ଦେଇଥିଲେ ରାନୀ। ହଉ, ଏବେ ମ୍ୟାଡ଼ାମଙ୍କର ଏବର ତାମସା ଟିକେ ଦେଖିବା ନା କ'ଣ କହୁଛୁ? ଦେଖ।
ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କର ପ୍ରଶ୍ନ ଗୋଟେ ଥିଲା, ରାନୀ ପଣ୍ଡାଙ୍କୁ କେମିତିକା ଲାଇଫ୍ ପାର୍ଟନର ଦରକାର?
ହେଁ, କ'ଣ କଲା ସେ? ମ୍ୟାଡ଼ାମ ନିଜକୁ ନିଜେ ବିବାଦୀୟ ଅଭିନେତ୍ରୀ ବୋଲି କହୁଛନ୍ତି। ମିଡ଼ିଆ ପଚାରୁଛି ମ୍ୟାଡ଼ାମକୁ କେମିତି ଲାଇଫ୍ ପାର୍ଟନର ଲୋଡ଼ା।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ସାରା ସମାଜର ପ୍ରିୟ, ପିପିଲି ଅଞ୍ଚଳର ପ୍ରିୟ, ଯାହାଙ୍କୁ ମୁଁ ହୃଦୟରୁ ଭକ୍ତି କରେ, ସମ୍ମାନ କରେ, ଲାଇକ୍ କରେ।
ନିଅ ସମ୍ଭାଳ। 100 ଘୋଡ଼ାକୁ 100 ହାତୀ, ବାହା ହେବେ କି ମହାରଥୀ? ମହାରଥୀ ସାର୍ ଶୁଣୁଛନ୍ତି ଟି ରାଣୀ ମ୍ୟାଡ଼ାମଙ୍କ କଥା? ଅବଶ୍ୟ ମ୍ୟାଡ଼ାମ ଆପଣଙ୍କୁ ବାହା ହେବେ ବୋଲିକି କହିନାହାନ୍ତି, କହୁଛନ୍ତି ଆପଣଙ୍କ ଭଳିଆ ଜଣେ ଶକ୍ତିଶାଳୀ ପୁରୁଷ ତାଙ୍କର ଦରକାର। ଜୟ କଳା।
ପ୍ରଦୀପ ମହାରଥୀ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯଦି କେବେ ଜୀବନରେ ତାଙ୍କ ଭଳି ଗୋଟେ ଶକ୍ତିଶାଳୀ ମଣିଷ ମୋ ଲାଇଫକୁ ଆସେ, ତାହେଲେ ମୁଁ ନିଶ୍ଚିତ ମ୍ୟାରେଜ କରିବି, ମୁଁ ନିଶ୍ଚିତ ମ୍ୟାରେଜ କରିବି।
ଦଣ୍ଡା, ଜାଣିଛୁ ଟି ରାନୀ ମ୍ୟାଡ଼ାମଙ୍କ ବାସ୍ତବ ଜୀବନକୁ ନେଇକି ଯାତ୍ରା ନାଟକ ଆଉ ଫିଲ୍ମ ହେବା ପାଇଁକି କାମ ଚାଲିଛି। ଯାତ୍ରା ପାଇଁକି ଜୋରଦାର ରିହର୍ସାଲ ଚାଲିଛି। ଅପରପକ୍ଷରେ ଫିଲ୍ମ ରିଲିଜ୍ ପୂର୍ବରୁ ନାଟକ ମଞ୍ଚସ୍ଥ ହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ଫିଲ୍ମ ପ୍ରଯୋଜନା ସଂସ୍ଥା ଆଉ ୟାର ନିର୍ଦ୍ଦେଶକ ସଞ୍ଜୟ ନାୟକ କହିଛନ୍ତି। ସେତିକି ବେଳେ ମ୍ୟାଡ଼ାମ ରାନୀ ନିଜର ସେଲ୍ଫି ଭିଡ଼ିଓ ସୁଟିଂ କରିକି ନିଜ ମନର ମଣିଷ କଥା କହିଛନ୍ତି।
ପ୍ରଦୀପ ମହାରଥୀ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯଦି କେବେ ଜୀବନରେ ତାଙ୍କ ଭଳି ଗୋଟେ ଶକ୍ତିଶାଳୀ ମଣିଷ ମୋ ଲାଇଫକୁ ଆସେ, ତାହେଲେ ମୁଁ ନିଶ୍ଚିତ ମ୍ୟାରେଜ କରିବି, ମୁଁ ନିଶ୍ଚିତ ମ୍ୟାରେଜ କରିବି।
ଉଫ୍, ନିଆଁ ତ। ବଲିଉଡ଼ରେ ଜିନ୍ତି ରାକ୍ଷୀ ସାବନ୍ତ ନିଜର ପୋଷାକ ଆଉ ବୋଲ ପାଇଁକି ବିବାଦୀୟ, ସେମିତି ଆମ ଓଡ଼ିଶାରେ ରାନୀ ମ୍ୟାଡ଼ାମ କଲେଣି।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ସାରା ସମାଜର ପ୍ରିୟ, ପିପିଲି ଅଞ୍ଚଳର ପ୍ରିୟ, ଯାହାଙ୍କୁ ମୁଁ ହୃଦୟରୁ ଭକ୍ତି କରେ, ସମ୍ମାନ କରେ, ଲାଇକ୍ କରେ।
100 ଘୋଡ଼ାକୁ 100 ହାତୀ, ମୋର ଦରକାର ମହାରଥୀ। ଜୟ କଳା। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଭଳିଆ ଶକ୍ତିଶାଳୀ ପୁରୁଷ ହେବେ ମ୍ୟାଡ଼ାମଙ୍କ ଜୀବନସାଥୀ। ନିଅ।